Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ହରଣ ପ୍ରକ୍ରିୟାରେ ଥିବା କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। 1 ନମ୍ବରକୁ ଦେଖ ପିଲାଏ। ସପନି ଓ ତା ସ୍ତ୍ରୀ ଶାଳପତ୍ର ତୋଳିବାକୁ ବଣକୁ ଗଲେ। ଉଭୟ ପତ୍ର ତୋଳି ଗୋଟିଏ ଜାଗାରେ ଗଦା କଲେ। ସପନି 100 ଟିକିଆ 6ଟି ବିଡ଼ା ତିଆରି କଲା। ତା ପାଖରେ ଆଉ 44ଟି ପତ୍ର ବଳି ପଡ଼ିଲା। ସେମାନେ କେତୋଟି ପତ୍ର ତୋଳିଥିଲେ? ଦେଖ ପିଲାଏ, 100 ଟିକିଆ ବିଡ଼ା 6ଟି ବିଡ଼ା ତିଆରି କଲେ। ଗୋଟିଏ ବିଡ଼ାରେ 100ଟି, ତାହେଲେ 6ଟି ବିଡ଼ାରେ 100 ଗୁଣନ 6 ସମାନ 600ଟି। ତାପରେ 44ଟି ବଳି ପଡ଼ିଲା, ଯୋଗ 44। ତାହେଲେ ପିଲାଏ, କେତେ ପତ୍ର ତୋଳିଥିଲେ? ମୋଟ 644ଟି ପତ୍ର ତୋଳିଥିଲେ। ମୋଟ 644ଟି ପତ୍ର ସେମାନେ ତୋଳିଥିଲେ। ହେଲା ପିଲାଏ? ତାପରେ ଆମେ 2 ନମ୍ବରକୁ ଦେଖିବା। ସୀତା 45ଟି ଫୁଲ ଓ ଗୀତା 30ଟି ଫୁଲ ତୋଳିଲେ। ଦୁହେଁ ତୋଳିଥିବା ଫୁଲକୁ ଏକାଠି କରି ପ୍ରତିମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି 5ଟି ମାଳ ତିଆରି କଲେ। ତେବେ ପ୍ରତିମାଳରେ କେତୋଟି ଫୁଲ ରହିଲା? ଦେଖ ପିଲାଏ, ସୀତା 45ଟି ଫୁଲ ଆଉ ଗୀତା 30ଟି ଫୁଲ। ତାହେଲେ 45 ଯୋଗ 30 ସମାନ କେତୋଟି ଫୁଲ ହେବ? 5 4 3 7, 75ଟି ଫୁଲ ଦୁଇ ଜଣଙ୍କର ମିଶି ହେଲା। ସେମାନେ 5ଟି ମାଳ ତିଆରି କଲେ ସମାନ ସମାନ ଫୁଲ ଦେଇ। ହେଲା? ତାହେଲେ 75କୁ ଆମେ 5ରେ ହରଣ କରିବା। ବୁଝିଲ ପିଲାଏ? 5କୁ 5, 2, 5 ପଞ୍ଚା 25, 15 ହେବ। ବୁଝିଲ? ତାହେଲେ ପ୍ରତିମାଳରେ 15ଟି ଫୁଲ ରହିଲା। ପ୍ରତିମାଳରେ 15ଟି ଫୁଲ ରହିଲା। ହେଲା? ତାପରେ ଦେଖ ପିଲାଏ, 3 ନମ୍ବର ଦେଖ। ଜଣେ ବେଲୁନ ବିକାଳି 89ଟି ବେଲୁନ ବିକିବାକୁ ନେଇଥିଲେ। ସେଥିରୁ 17ଟି ବେଲୁନ ଫାଟିଗଲା। ବାକିତକ ବେଲୁନ 9 ଜଣ ପିଲା ସମାନ ଭାବରେ କିଣିନେଲେ। ପ୍ରତ୍ୟେକ କେତୋଟି ବେଲୁନ କିଣିଲେ? ଦେଖ ପିଲାଏ, ସେ କେତୋଟି ବେଲୁନ ନେଇଥିଲା? 89ଟି ବେଲୁନ ନେଇଥିଲା। ସେଥିରୁ 17ଟି ବେଲୁନ ଫାଟିଗଲା। ଫାଟିଗଲା ମାନେ ଆମେ ବିୟୋଗ କରିଦେବା। ଫଟା ବେଲୁନକୁ ଆଉ କିଏ କିଣିବ? ଆମେ ବିୟୋଗ କରିଦେବା। ତାହେଲେ ଏକକରୁ ଏକକ ଯିବ, 9ରୁ 7 ଗଲେ 2, 8ରୁ 1 ଗଲେ 7, 72ଟି ବେଲୁନ ଭଲ ବେଲୁନ ରହିଲା। ତାପରେ 9ଟି ପିଲା ତାକୁ ସମାନ ଭାବରେ କିଣିଲେ। ତାହେଲେ 72କୁ ଆମେ 9 ଭାଗ କରିବା, ହରଣ 9 କରିବା। ଗୁଣନ ଖନ୍ଦାକୁ ମନେ ପକାଅ ପିଲାଏ। 9ର ଗୁଣନ ଖନ୍ଦାରେ କେତୋଟି 9 ହେଲେ 72 ହୁଏ? 9 ଅଷ୍ଟା 72। ତାହେଲେ ପ୍ରତ୍ୟେକ ପିଲା 8ଟି ଲେଖାଏଁ ବେଲୁନ କିଣିଲେ। ବୁଝିଲ? ପ୍ରତ୍ୟେକ ପିଲା 8ଟି ଲେଖାଏଁ ବେଲୁନ କିଣିଲେ। ତାପରେ ଦେଖ, ଦୀପାବଳି ପାଇଁ ତୁମେ 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ ଓ 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍ କିଣିଲ। ମୋଟରେ କେତୋଟି ମହମବତୀ କିଣିଲ? ଦେଖ ପିଲାଏ, 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍। ତାହେଲେ ଏହାକୁ ଆମେ ଦେଖିବା, 6 ଗୁଣନ 10 ସମାନ 60। 6ଟି ପ୍ୟାକେଟରେ 60ଟି ମହମବତୀ, 10 ଟିକିଆ ପ୍ୟାକେଟ୍ ହେଲା। ତାପରେ 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍, ତାହେଲେ 12ଟି ଗୁଣନ 3 ସମାନ 12 ତିରି 36। ତାହେଲେ ମୋଟ ମହମବତୀ କେତେ ହେଲା? ଆମେ ଯୋଗ କରିବା। 6କୁ 6, 6 3 9। ତାହେଲେ ପିଲାଏ, 96ଟି ମୋଟରେ ମହମବତୀ କିଣିଲେ। ବୁଝିଲ? 96ଟି ସେମାନେ ମହମବତୀ କିଣିଲେ। ହେଲା। ତାପରେ ଆମେ ଦେଖିବା ପିଲାଏ, ଗୋଟିଏ ଅଟୋରେ 5 ଜଣ ଆସନ୍ତି ଓ ଗୋଟିଏ ଡଙ୍ଗାରେ ଥରକେ 8 ଜଣ ନଈ ପାରି ହୁଅନ୍ତି। ଦେଖ, ଅଟୋରେ 5 ଜଣ ଆସନ୍ତି ଆଉ ଡଙ୍ଗାରେ 8 ଜଣ ନଈ ପାରି ହୁଅନ୍ତି। ଦିନେ 16ଟି ଅଟୋରେ ଲୋକ ଆସିଲେ। ସେମାନେ ସମସ୍ତେ କେତେ ଥରରେ ନଈ ପାରି ହେବେ? ଦେଖ ପିଲାଏ, ଗୋଟିଏ ଅଟୋରେ 5 ଜଣ ଆସୁଛନ୍ତି, ତାହେଲେ 16ଟି ଅଟୋରେ 16 ଗୁଣନ 5 ସମାନ 16 ପଞ୍ଚା 80। 80 ଜଣ ଲୋକ ସେମାନେ ଆସିଲେ। ତାପରେ ଡଙ୍ଗାରେ ଥରକେ 8 ଜଣ ପାରି ହୁଅନ୍ତି। ଥରକେ 8 ଜଣ ପାରି ହୁଅନ୍ତି, ତାହେଲେ 8 ଜଣ ପାରି ହୁଅନ୍ତି ଗୋଟିଏ ଥରରେ ହେଲା। 80 ଜଣ ପାରି କରିବେ, ତାହେଲେ 80କୁ ଆମେ 8ରେ ହରଣ କରିଦେବା। 8 ହରଣ 8 ସମାନ, ଆମେ ଯେହେତୁ 8 8 10 ହେବ, ହେଲା 8 ଦଶ 80। ତାହେଲେ ସେମାନେ କେତେ ଥର ଲାଗିବ ଡଙ୍ଗାରେ? 10 ଥର ଲାଗିବ। ହେଲା ପିଲାଏ, ସେମାନଙ୍କୁ 10 ଥର ଲାଗିବ। 10 ଥରରେ ସେମାନେ ନଈ ପାରି ହେଇପାରିବେ। ତାପରେ ଦେଖିବା ପିଲାଏ, ବାପା ବଜାରରୁ କିଛି ଗୋଲାପ ଚାରା ଆଣି ପ୍ରତି ଧାଡ଼ିରେ 8ଟି କରି 9 ଧାଡ଼ି ଲଗାଇଲେ। ସେ ଯଦି ପ୍ରତି ଧାଡ଼ିରେ 6ଟି କରି ଲଗାଇଥାନ୍ତେ, ତେବେ କେତୋଟି ଧାଡ଼ି ହୋଇଥାନ୍ତା? ପିଲାଏ, ପ୍ରତି ଧାଡ଼ିରେ ସେ 8ଟି କରି ଲଗାଇଲେ 9 ଧାଡ଼ି ସମାନ ସମାନ, ତାହେଲେ 8 ଗୁଣନ 9 କରିବା, 72ଟି ଗୋଲାପ ଚାରା ସେ ଲଗାଇଲେ। ତାହେଲେ ସେ ଯଦି ପ୍ରତି ଧାଡ଼ିରେ 6ଟି କରି ଲଗାଇବେ, ତାହେଲେ 72ଟିକୁ କେତେ ଲାଗିବ? 72କୁ ଆମେ 6ରେ ହରଣ କରିବା। 6କୁ 6 1 ଆସିଲା, 6 ଦୁଣେ 12। ତାହେଲେ 12 ଧାଡ଼ି, ସେ 12 ଧାଡ଼ି ହେବ। ହେଲା, କେତୋଟି ଧାଡ଼ି ହୋଇଥାନ୍ତା? 12ଟି ଧାଡ଼ି ହେବ। ପିଲା, ତାପରେ ଦେଖ, ବାତ୍ୟା ବେଳେ ଗୋଟିଏ ସାହିରେ ପ୍ରତି ପରିବାରକୁ 6 ପ୍ୟାକେଟ୍ ପାଉରୁଟି 6 ପ୍ୟାକେଟ୍ ଦେବାରୁ 5 ପ୍ୟାକେଟ୍ ବଳି ପଡ଼ିଲା। ସାହିରେ 9ଟି ପରିବାର ଥିଲେ। କେତେ ପ୍ୟାକେଟ ପାଉରୁଟି ବଣ୍ଟାଯିବାକୁ ଆସିଥିଲା? ତାହେଲେ କେତୋଟି ପରିବାର ଥିଲେ ପିଲାଏ? 9ଟି ପରିବାର ଥିଲେ। ଗୋଟିଏ ପରିବାରକୁ 6ଟି ପ୍ୟାକେଟ ଦିଆଗଲା। ତାହେଲେ 9 ଗୁଣନ 6 ଆମେ କରିବା। 9 ଗୁଣନ 6 ସମାନ 54। 54ଟି ପ୍ୟାକେଟ 9ଟି ପରିବାରରେ ସରିଲା। ତାହେଲେ ଆଉ 5ଟି ବଳି ପଡ଼ିଛି, ଯୋଗ 5 କରିଦେବା, ସମାନ 59ଟି ପାଉରୁଟି ଆସିଥିଲା। ବୁଝିଲ ପିଲାଏ? ତାହେଲେ 59ଟି ପାଉରୁଟି ଆସିଥିଲା। ଦେଖ, ତୁମ ବିଦ୍ୟାଳୟ ପାଠାଗାରରେ 7ଟି ଥାକରେ 315 ଖଣ୍ଡ ବହି ଅଛି। ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? ବୁଝିପାରିଲ ପିଲାଏ? 7ଟି ଥାକରେ 315 ଖଣ୍ଡ ବହି ଅଛି। ତାହେଲେ ଗୋଟିଏ ଥାକରେ କେତେ ଖଣ୍ଡ ବହି ଅଛି ଆମେ ଦେଖିବା। 315 ହରଣ 7 କରିବା। ହେଲା? ତାହେଲେ ଆମେ 7ରୁ 3 ଦୁଇଟା ଅଙ୍କକୁ ନେବା। 7 ଚଉ 28, ଆଉ 3 ଆସିଲା 35 ହେଲା। 7 ପଞ୍ଚା 35। ତାହେଲେ 45ଟି ବହି ଗୋଟିଏ ଥାକରେ ରହୁଛି। ତେବେ 25ଟି ଥାକରେ ଯଦି ବହି ରଖିବା, କେତେ ବହି ରହିପାରିବ? 25ଟି ଥାକ, ତାହେଲେ 45 ଗୁଣନ 25 ଆମେ କରିବା। ହେଲା? 45 ଗୁଣନ 25 ଆମେ କରିବା। ତୁମେ ଆଗରୁ ଗୁଣନ ପ୍ରକ୍ରିୟା ଜାଣିଛ, ଗୁଣନ କରିବ। ଦେଖ, 25 ପଞ୍ଚା 125, 12, 25 6 112, 1125 ଖଣ୍ଡ ବହି ରହିପାରିବ 25ଟି ଥାକରେ। ହେଲା ପିଲାଏ? 1125 ଖଣ୍ଡ ବହି ରହିପାରିବ। ତାପରେ ଦେଖିବା, ଗୋଟିଏ ଗଛରୁ 5 ଜଣ ପିଲା ମିଶି 248ଟି ଆମ୍ବ ତୋଳିଲେ। ସେଥିରୁ 8ଟି ଆମ୍ବ ନଷ୍ଟ ହୋଇଗଲା। ଅବଶିଷ୍ଟ ଆମ୍ବକୁ ସେମାନେ ସମାନ ଭାଗରେ ବାଣ୍ଟି ନେଲେ। ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଆମ୍ବ ପାଇଲେ? ଦେଖ ପିଲାଏ, 5 ଜଣ ପିଲା ମିଶି 248ଟି ଆମ୍ବ ତୋଳିଲେ। କେତେ ଆମ୍ବ ତୋଳିଲେ? 248ଟି ଆମ୍ବ ସେମାନେ ତୋଳିଲେ। ସେଥିରୁ 8ଟି ଆମ୍ବ ନଷ୍ଟ ହୋଇଗଲା। ତାହେଲେ ଆମେ 8ଟି ଆମ୍ବ ବିୟୋଗ କରିଦେବା, ସମାନ 240। ସେମାନେ କେତେ ଜଣ ପିଲା ଭାଗ କରିବେ? 5 ଜଣ ପିଲା। ତାହେଲେ 240 ହରଣ 5 କରିବେ। 240 ହରଣ 5 ଆମେ କରିବା। ଦେଖ, 5ରୁ 2 ଛୋଟ ହେଉଛି, ଦୁଇଟି ଅଙ୍କ ନେବା। 5 ଚଉ 20, 5 ଚଉ 20, 4 ରହିଲା, 0, 5 ଅଷ୍ଟା 40। ତାହେଲେ 48ଟି ଲେଖାଏଁ ଆମ୍ବ ସେମାନେ ନେବେ। ହେଲା ପିଲାଏ, ସେମାନେ 48ଟି ଆମ୍ବ, ଜଣକୁ 48ଟି ଆମ୍ବ ସେମାନେ ନେଇପାରିବେ। ଠିକ ଅଛି ପିଲାଏ, ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ଏହିପରି ଭାବରେ ସମାଧାନ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.